ନମସ୍କାର, ଜଗନ୍ନାଥ, ଗୁଡ୍ ଇଭିନିଂ। ଆମେ ଶୁଭ ସନ୍ଧ୍ୟା। ଆମେ ଆଜି ମା ଝିଅ ଆସିଛୁ ସ୍ନୋ ଫେଷ୍ଟ। ବାଲେଶ୍ୱରର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହୁଏ ସ୍ନୋ ଫେଷ୍ଟରେ।
ଲାଇଭ୍ ନା କ'ଣ?
ସ୍ନୋ ଫେଷ୍ଟ।
କ'ଣ?
ସ୍ନୋ ଫେଷ୍ଟ। କ'ଣ କହୁନୁ?
ସ୍ନୋ ଫେଷ୍ଟ।
ଏଠି କ'ଣ ହେଉଛି ଆଜି?
ଚାହିଁବି ସମସ୍ତେ ଛିଡ଼ା ହେଇଯାଆନ୍ତୁ। Please everybody make stand.
Louder, louder, please make some noise. दोनों हाथ उठा के हरे कृष्णा।
Everyone.
थोड़ा हाथ उठाइए, थोड़ा हाथ उठाइए, थोड़ा ताली बजाइए, थोड़ा ताली बजाइए। नीलाचल निवासाय नित्या परमात्मने बलभद्र सुभद्राभ्यां जगन्नाथाय नमः। तालियों की आवाज आनी चाहिए। Clap, clap. जय हो। नीलाचल निवासाय नित्य परमात्मने बलभद्र सुभद्राभ्यां जगन्नाथाय ते नमः। हो गया दारू पार्टी, बहुत हो गया ब्रेकअप पार्टी, बहुत हो गया birthday party, anniversary party. Today we are going to do kirtan party. You have to clap. जय जगन्नाथ स्वामी, जय जगन्नाथ। जय जगन्नाथ स्वामी, जय जगन्नाथ। थोड़ा हाथ उठाइए, थोड़ा हाथ उठाइए, वीआईपी, थोड़ा हाथ उठाइए। I like that. Yeah. Hey, pocket से हाथ बाहर निकाल। दोनों हाथ ऊपर करिए, दोनों हाथ ऊपर। And like this, like this. Yeah. Jagannath Swami नयन पथगामी।
ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ହରେ। ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଏତେ ଏନକରେଜମେଣ୍ଟ ଦଉଛନ୍ତି ଯେ ଆମକୁ ଆଉ ଆମ ଆଙ୍କର ମାନଙ୍କର କାମ ହିଁ ନାହିଁ। ଆପଣମାନେ ପୁରା ଶୋ ପୁରା ଚଲେଇବେ ଆଜି। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆଜି ପ୍ରେଜେଣ୍ଟ ଅଛନ୍ତି। କୋଭିଡ ଟାଇମ୍ ମଧ୍ୟରେ ବହୁତ କଷ୍ଟରେ ଶୋଟାକୁ କରାହେଲା, ବାସ୍ ଏଥିପାଇଁ କି ତାକି ଆମେ ଆପଣମାନଙ୍କୁ ନିରାଶ ନ କରୁ।
2 मिनट के लिए मस्ती देखो, सभी खड़े हो जाओ। ओके, कोई नहीं बैठेगा। ये क्या कर रहे हो? सभी खड़े हो जाओ, सभी सभी सभी। ओके।
ओके।
कोई नहीं बैठेगा। दोनों हाथ सीधे ऊपर करो, सीधे।
पेड़ का भी हो सकता है। जितना ऊंचा नाच सकते हो, जितनी ऊंची जंप लगा सकते हो, कहते हैं जगन्नाथ जी के लिए थोड़ा सा हाथ बढ़ाओगे, जगन्नाथ जी 100 कदम आपकी ओर आएंगे। ठीक है? We are going to say Hari बोल हरि बोल। क्या बोलेंगे? हरि बोल। क्या बोलेंगे? हरि बोल हरि बोल। अच्छा, आप मत बोलना, सुन लो, देख लो पीछे वालों की हालत क्या है, देख लो। 1 2 3, हरि बोल हरि बोल हरि बोल हरि बोल हरि बोल हरि बोल। Krishna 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 Hare Hare.
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ଭଲ ଅଛି। ବାଲେଶ୍ୱର ଚାଲିଛି ଖାଲି ମାନେ ଖାଲି ପ୍ରୋଗ୍ରାମ ହିଁ ଚାଲିଛି। ଏବେ ଚାଲିଛି ସ୍ନୋ ଫେଷ୍ଟ। ଆଜି ଅଛି ସିଦ୍ଧାର୍ଥ ଟିଭିର ଆଜି ଅଡ଼ିସନ୍ ଚାଲିଛି। ଆଉ ମୁଁ ସେଠି ଯାଉଛି, ଟିକେ ଯାଉଛି। ମୋ ପିଇସିର ନାତୁଣୀ ସିଏ ଆଜି ଆସିଛି ଡ୍ୟାନ୍ସ କରିବା ପାଇଁ, ଭଲ ଡ୍ୟାନ୍ସ କରେ। ମୋତେ କରିଥିଲା ଫୋନ୍ ଜଷ୍ଟ, ନାନୀ ଟିକେ ଆସିବ ମୋ ପାଖକୁ, ମୁଁ ଏକା ଆସିଛି, ତ ମୁଁ ଯାଉଛି। କାଲି ସ୍ନୋ ଫେଷ୍ଟ ହେଉଥିଲା ଗାନ୍ଧୀ ଭବନରେ, କୁନମୁନର ମୁଁ ଯାଇଥିଲୁ, ବହୁତ ହି ଭଲ ଲାଗିଲା। ସେଠିକି ଆସିଥିଲେ ଆମର ହେଉଛନ୍ତି ଜିକେଡି, ବହୁତ ଭଲ ଲାଗିଲା ଆଉ ବହୁତ ସାରା ଏନ୍ଜୟ କୁନମୁନ ଆଉ ମୁଁ କଲୁ। ବହୁତ ଲେଟ୍ରେ ଫେରିଲୁ। କାଲି ଭିଡ଼ିଓ ଅଳ୍ପ କିଛି କରିଛି, ଆଜିଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିବ ନିହାତି। ତ ଚାଲନ୍ତୁ ଯିବା ଏବେ ସିଧା ଟିଭିରେ କ'ଣ ହେଉଛି ଦେଖିକି ଆସିବା। କୁନମୁନ, ତୁ ଯିବୁନି ତ? କୁନମୁନ ଆନା ମୋତେ ଟିକେ, ଯିବୁନି ତୁ? କୁନମୁନ ଯିବନି, ମୁଁ ଏକା ଯାଉଛି। କୁନମୁନ କ'ଣ କାମ, ତା ଅଫିସ୍ କାମ ତା ଲଗଇନ୍ କରିଛି, ସେ ଯିବନି, ତ ମୁଁ ଏକା ଚାଲିଲି। ଚାଲନ୍ତୁ ଯିବା। ବହୁତ ଲମ୍ବା ଲାଇନ୍ ଲାଗିଛି, ଚାଲିଛି ଅଡ଼ିସନ୍। ଭିତରକୁ ଯିବା, ଦେଖିବା କିଏ କିଏ ଆସିଛନ୍ତି ଜଜ୍। ଏଇ ଖୁସି ଆସିଛି। ତା ଡ୍ରେସ୍ ଆଣିଛୁ ନା? ପିନ୍ଧିପାରିବୁ ନା ତୁ? ପିନ୍ଧିଦେବେ। ଖାଇକି ଆସିଛୁ କ'ଣ? ଆମର ଏ ପିଲାମାନେ ସବୁ ଆସିଛନ୍ତି ସବୁ ବେତଡ଼ାରୁ। ଏ ରୋହିତ ନେଇକି ଆସିଛନ୍ତି, ପିଲାମାନଙ୍କୁ ନେଇକି ଆସିଛନ୍ତି। ହେଲା, ମାନେ ଯିଏ ମାନେ ସତରେ କୁହନ୍ତି କଳାକାର, ମାନେ ପ୍ରକୃତରେ ଏହି କଳାକାର ବିନା ସ୍ୱାର୍ଥରେ ବିନା ଇଏରେ ପିଲାଙ୍କୁ ନେଇକି ବେତଡ଼ାରୁ ଆସିବା କମ୍ କଥା ନୁହେଁ। ନିଜେ ମା ମାନେ କେହି ଆସିନାହାନ୍ତି, ପିଲାମାନଙ୍କର କେହି ମା ମାନେ ଆସିନାହାନ୍ତି, ଏ ନିଜେ ପିଲାମାନଙ୍କୁ ନେଇକି ଆସିଛନ୍ତି ବସ୍ରେ। ପିଲାମାନଙ୍କୁ ନିଜେ ମେକଅପ୍ କରୁଛନ୍ତି, ନିଜେ ତାଙ୍କୁ ସବୁ ଶାଢ଼ୀ ପିନ୍ଧୁଛନ୍ତି, ସବୁ ନିଜେ କରୁଛି ଛୁଆଟି। ବହୁତ ଖୁସି ଲାଗିଲା ଦେଖି ମୋତେ ପିଲାଟାକୁ। ଯାହା ହଉ, ମାନେ ପ୍ରକୃତରେ କଳାପ୍ରେମୀ ଲୋକ ଏଙ୍କୁ ହିଁ କୁହାଯାଏ। ହେଲା, ମୁଁ ଦେଖିନି ଏମିତି ଲୋକ ଦେଖିନି ମୁଁ। ମାନେ କେଉଁ ପିଲା, ସେ ପିଲାଟା କାହିଁ, ସେ କାହିଁ ଛୁଆଟା କାହିଁ? ସେ ଛୋଟ ଏଇ ଛୁଆଟି ଯାଇଥିଲା ହେଉଛି ଫଟୋ ଉଠେଇତେ, ତାକୁ କାଖେଇକି ନେଇକି କଚେରୀ ରୋଡ଼କୁ ଯାଇଥିଲା ଫଟୋ ଉଠାଇବା ପାଇଁ। ମୋତେ ଫୋନ୍ କଲା, ମୁଁ ତ ଫୋନ୍ କଲି ଆଉ ତାଙ୍କୁ ଯାଇ ନେଇକି ଆସିଲି ମୁଁ। ମାନିବାକୁ ପଡ଼ିବ ସତରେ ରୋହିତ, ସତରେ you are great. ଯାହା ବି ହଉ, ତମର ଭବିଷ୍ୟତ ଉଜ୍ଜଳ ହଉ। ଚାଲନ ତୋର ଏଇ ଏ ରେଡ଼ି ହେଇସାରିଲାଣି। ଏଇ ଛୁଆ ସବୁ ଆସିଛନ୍ତି ଆମର। ଆୟନାର ମୋର ଆସିଥିଲୁ। ଆୟନା ଦେଖିଲା, ଆୟନା କହୁଛି ଡ୍ୟାନ୍ସ କରିବ। ଡ୍ୟାନ୍ସ କରିବ ଆୟନା? ତା ବଡ଼ ନା କହିଲା ମିଶା ମୋତେ କହିଲେନି ଆଗରୁ, ମୁଁ ପ୍ରିପେୟାର ହେଇଥାନ୍ତି ଡ୍ୟାନ୍ସ ପାଇଁ, ହେଇଥାନ୍ତି ମୁଁ ଡ୍ୟାନ୍ସ କରିଥାନ୍ତି। ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବୁ, କରିବୁ ଆଉ ହେଲା। ଆମର ଅରୁଣ ଭାଇ ଯିଏକି
ଲାଇଭ୍ କରୁଛୁ ନା? ବ୍ଲଗ ତା ଚ୍ୟାନେଲ।
ଆମର ମାନେ ଅତି ପ୍ରିୟର, ଅତି ନିଜର ଆମର ଅରୁଣ ଭାଇ, ଯିଏକି ଆମେ ଆଜି ଯାହା ବି ଅଛୁ ଅରୁଣ ଭାଇ ଅଛୁ ଆମେ। ଆଉ ଆମେ ରହିପାରିଲୁନି, ଦେଖା ପାଇଁ ପଳେଇ ଆସିଲୁ ଭାଇକି ଦେଖିବା ପାଇଁ। ଯେ ଶୁଣିଲି ଭାଇ ଆସୁନି, ପଳେଇ ଆଇଲୁ ଆମେ। ମୁଁ ନମ କର, ଆଉ ଥରେ କର। ବୈଭବ ମହାନ୍ତି ଆସିଛନ୍ତି। ତମେ ଦେବା ପାଇଁ ଆସିଛ ଅଡ଼ିସନ୍?
ନା ନା।
ଆଉ
ଖୁସିରେ ଗୋଟେ ଆସିଛି ଫ୍ରେଣ୍ଡ।
ଦେଖା କରିବା ପାଇଁ?
ହଁ, ମୁଁ ଯେମିତି ଆସିଛି।
କାହାକୁ କାହାକୁ ଦେଖା କରିବା ପାଇଁ ଆସିଛ?
କଣ କାହାକୁ ଦେଖା କରିବା
ହଁ,
ସଙ୍ଗୀତ।
ଇଆଡ଼େ ଅନା।
ପଳେଇ ଆସ।
ଭଲ ଭଲ।
ଆଉ ବୈଭବର ସେଟା ସୁପର ହିଟ୍ ଗୀତ ଜାଣିଛୁ?
ଏଇ ଆଜି ଆସୁଛି ଅସୀମା ପଣ୍ଡା ଆଜି ଆସୁଛନ୍ତି, ଜାଣିଛ ନା?
କୋଉଠି?
ସ୍ନୋ ଫେଷ୍ଟ ଜାଣିନ? ତମେ ଖବର ପାଇନ? ଖବର ପାଇছে ଠିକ, ସିଏ ଜାଣିନି, ସିଏ ମୁଁ ଜାଣିନି।
ନା ଶୁଣୁ ଶୁଣୁ ଶୁଣୁ, ମନ ଚୋରି କରିନେବେ।
ଚତୁରା ଟୋକା।
ଇଏ ହଉଛି ମନ ଚୋର।
ଅର୍ଜୁନ।
ଅସୀମା ପଣ୍ଡା।
ଆସନ୍ତୁ, ଆସିବ ଗାନ୍ଧୀ ସ୍ମୃତି ଭବନ ଆଜି।
ଅସୀମା ଗାନ୍ଧୀ ଆସିବ ଆଜି ଆସିବ।
ଆଜି ଦେଖ।
ମାନେ ମୁଁ ୟାକୁ ଦେଖୁଛି, 30 ବର୍ଷ ଆଗରୁ ଠାକୁର ଏଇଭଳିଆ ପୁରା ଚାଲିକି ପଳେଇବ। କିଏ? ନମିତା।
ଲକ୍ଷ୍ମୀକାନ୍ତ ପାଲିତ।
ହଁ, ଲକ୍ଷ୍ମୀକାନ୍ତ ପାଲିତ, ରାଇଟ୍, ହଁ।
ଭୁବନେଶ୍ୱର। ହଁ, ଦୀପ ରନ୍ଦୀପ ବନ୍ଦିଶ, ରନ୍ଦୀପ ବନ୍ଦିଶ।
ମନୋଜ ମିଶ୍ର ନାକି? ଓ, ମନ୍ମଥ ମିଶ୍ର।
ମନ୍ମଥ ମିଶ୍ର।
ଇଏ ହେଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗଧାଡ଼ିର ନମ୍ବର ୱାନ୍ ଗିଟାରିଷ୍ଟ ଡିଚେନ୍ ନାୟକ। ହଁ, ଜାଣିଥିବେ, ଭଲସେ ଦେଖନ୍ତୁ, ଅନ୍ଧାର ଦେଖାହଉନି କାହିଁକିନା କାରରେ ବସିଛନ୍ତି ସେ, ଦାଢ଼ି ଫାଡ଼ି ଛାଡ଼ିଛନ୍ତି ସେ। ଭଲସେ ଦେଖନ୍ତୁ କ୍ଲୋଜ୍ରେ ଟିକେ। ଆଜି ସବୁ ଆର୍ଟିଷ୍ଟ ବାଲେଶ୍ୱରରେ ଦେଖାଯାଉଛନ୍ତି। ଆଜି ଗୋଟେ ଗ୍ରେଟ୍ ଡେ। ଆଜି ଡିଚେନ୍ ନାୟକକୁ, ଅରୁଣ ଭାଇ ଆସିବାକୁ, ଅସୀମା ପଣ୍ଡା ମ୍ୟାଡ଼ାମ ଆସିବାକୁ, ସବୁ ଏକାଠି ଆଜି। ବାଲେଶ୍ୱର, ବାଲେଶ୍ୱର, ଗର୍ବ କର ବାଲେଶ୍ୱରକୁ ନେଇକି।
I love Baleswar.
Yes, I love Baleswar. ତ ଡିଚି ଆସିଛନ୍ତି ଆମ ବାଲେଶ୍ୱରକୁ। ତାଙ୍କ ବାହାଘର ଥିଲା, ମୋତେ ଫୋନ୍ କଲା, ଭାଉଜ ଆସ ଟିକେ ଦେଖା କରିବା। ଦେଖା ହେଇଗଲା, ଆମେ ବହୁତ ଖୁସି, ବହୁତ ହ୍ୟାପି। ଆଉ କ'ଣ?
ବହୁତ ଭଲ ଭାଉଜଟେ।
ଖାଲି ଭଲ?
ଆଉ ଗୋଟେ ଆଇଲା।
ଖାଲି ଭଲ?
ବହୁତ ଭଲ, ବହୁତ ଭଲ।
କେତେ ଭଲ?
ଦେଖେଇ ହବନି ସେଟା।
ଦେଖୁନୁ ଟିକେ, ଦେଖୁନୁ।
ନାହିଁ କିଛି ମୋ ପାଖରେ, କଣ କରିବା?
ଆଉ ଡିଚି ଭଳିଆ ଲୋକ ପାଇଁ ଆମେ ବହୁତ ଧନ୍ୟ, ଆମେ ବହୁତ ଗର୍ବିତ। ଆଉ ଡିଚି ମାନେ ଡିଚି ନାଁରେ କ'ଣ କୁହାହବ ଡିଚି ନାଁରେ ନା କ'ଣ କୁହନ୍ତୁ? ଦେଖନ୍ତୁ, ଏଇଆ କୁହନ୍ତି ଦୟା। ଦେଖନ୍ତୁ, ଦେଖୁଛନ୍ତି ତ? ସରି ସରି ସରି। କାଇଁ କହୁନ, କଥା କହୁନ, କୁହ ଟିକେ, କୁହ ଭାଉଜ, କୁହ ଟିକେ, କୁହ, କୁହ, କୁହ।
କଣ କହିବି? ଆଉ ଥରେ ଆସିବି ଆଉ।
ଆସିବ ତ?
ହୁଁ।
ନିହାତି ଆସିଲେ ନାହିଁ ଆଉ କ'ଣ, ସେ ବିରାଟ ବଡ଼ ଲୋକ ନା ସେ।
ଆସିବି, ଆସିବି।
Okay. କୁନମୁନ କଲା ଖାଇବ ମିଓମରରେ କ'ଣ ତାର ଖାଇବ କଲା। ନେ, ଇଏ ନେଇଯା। କ'ଣ ଖାଇବୁ, କ'ଣ ଖାଇବୁ? ହୁଁ, ହଁ, ନେଇଆ ନେଇଆ। ଏବେ କୁନମୁନ ରୋଲ୍ ଖାଇଲା ପରେ ଘରକୁ ଯିବା। ଘରକୁ ଯାଇକି ମୁଁ ରୁଟି କରିଦେବି ଡାଡ଼ିଙ୍କ ପାଇଁ, କାହିଁକିନା ଆଜି ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିବାର ଅଛି। ଅସୀମା ମ୍ୟାଡ଼ାମ୍ ଆଜି ଆସୁଛନ୍ତି ବାଲେଶ୍ୱର, ତ ନିହାତି ଦେଖିବା ପାଇଁ ଯିବାକୁ ପଡ଼ିବ। ଆଉ ମୁଁ ଗଲି ଖାଲି ଡାଡ଼ିଙ୍କ ପାଇଁ ଡିନରଟା କରିଦେଇକି ପ୍ରୋଗ୍ରାମ୍ ଯିବା। ମାନୁ ଯିବ କହିଛି, ମାନୁ ଆଉ ଗୀତୁ ବି ଯିବ କହିଛି। ତ କରିଦେଇକି ସବୁ ଯିବୁ, ପ୍ରୋଗ୍ରାମ୍ ଦେଖିବା ପାଇଁ ଯିବୁ। ଆଉ ଯିବ ଦେଖିବା ପାଇଁ ପ୍ରୋଗ୍ରାମ୍? ପ୍ରୋଗ୍ରାମ୍ ଦେଖିବା ପାଇଁ ଯିବ?
ଅସୀମା ଆସୁଛି ତ। ଅସୀମା ତ ମୋ ଭଉଣୀଟା, ଭଲ ଗାଏ, ଆଉ କ'ଣ ଦେଖିବି?
ତ ସବୁ ଯିବୁ। ଜଲ୍ଦି ଜଲ୍ଦି ଗଲେ ରୁଟିଟା କରିଦେଇକି, ରୁଟି କରିଦେଇକି ମାନୁ ଆଉ ଗୀତୁ ଆସିବେ।
ଯିବା।
ତାଙ୍କୁ ନେଇ ପଳେଇ ଆସିବ।
ଯିବା, ଦେଖିବା ଆଉ।
ଆପଣମାନେ ମଧ୍ୟ ଚାଲନ୍ତୁ ଦେଖିବା କେମିତି ଗୀତ ଗାଉଛନ୍ତି ଅସୀମା ମ୍ୟାଡ଼ାମ୍ ଆଜି।
मेरा इतना काम करेगी क्या, मेरे गाँव जा, मेरे दोस्तों को सलाम दे।
ଭେରି ଗୁଡ୍ ଇଭିନିଂ ଆଣ୍ଡ ସମସ୍ତଙ୍କୁ ମଞ୍ଚ ଉପରେ ଥାଇକି ସବୁ ଗୁରୁଜନମାନଙ୍କୁ ନମସ୍କାର କରୁଛି ଆଣ୍ଡ ଯେତେ ସାଙ୍ଗସାଥି ଆଉ ଜୁନିୟର୍ସ ମାନେ ଅଛନ୍ତି, ସାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ହ୍ୟାଲୋ। ସୋ ଅଲମୋଷ୍ଟ 2 ବର୍ଷ 2.5 ବର୍ଷ ଉପରେ ହେଇଗଲାଣି ଆଣ୍ଡ ବହୁତ କମ୍ ଶୋ, ଲାଇକ୍ ଗୋଟେ ବର୍ଷରେ ଦୁଇ ତିନିଟା ଶୋ, ଆଉ ଦୁଇ ତିନିଟା ଶୋ ଭିତରେ ଏଇଟା ଗୋଟେ ଆପଣମାନଙ୍କର ଶୋ।
ତ ଏବେ ଘରେ ଆମେ ଆସିକି ପହଞ୍ଚିଗଲୁ, ଦେଖିଲୁ, ଏନ୍ଜୟ କଲୁ, ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ହି ସୁନ୍ଦର ଗାଉଥିଲେ ଅସୀମା ମ୍ୟାମ୍, ବହୁତ ଏଣ୍ଟରଟେନ୍ ହେଲୁ। ଭିଡ଼ିଓର ଏଣ୍ଡିଙ୍ଗ ମୁଁ କରୁଛି କାହିଁକିନା ମା ବିଜି ଅଛି ଟିକେ କାମରେ, ତ ମୋତେ ମା କହିଲା କି ଟିକେ ଏଣ୍ଡିଙ୍ଗ କରିଦେ, ତ ମୁଁ ଏଣ୍ଡିଙ୍ଗ କରୁଛି। ସୋ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ then please do like, share and subscribe. Keep supporting. ଏମିତି ଆଗକୁ ଗୀତାଞ୍ଜଳି ଏକ୍ସପ୍ରେସ୍ ଆଗକୁ ଆଗକୁ ଏକ୍ସପ୍ରେସ୍ ହେଇଯାଆନ୍ତୁ। So yeah, okay, so this is it. Good night, take care, bye.